ଆଜିରୁ ଆମର ପଲ୍ଲୀଶ୍ରୀ ମେଳା ଷ୍ଟାର୍ଟ ହେଲା 2024, ଆଣ୍ଡ ଆଜିରୁ 11 ତାରିଖ ପର୍ଯ୍ୟନ୍ତ, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଏ ପଲ୍ଲୀଶ୍ରୀ ମେଳା ଚାଲିବ। ଏ ପଲ୍ଲୀଶ୍ରୀ ମେଳାରେ ଆମ 142ଟା ଷ୍ଟଲ୍ କରାଯାଇଛି ଏବଂ 198 SHG participates କରୁଛି ଏ ପଲ୍ଲୀଶ୍ରୀ ମେଳାରେ। ଆମ 30ଟା ଜିଲ୍ଲାର କୁଶଳ କାରିଗର ମାନେ, SHGs ମାନେ ତାଙ୍କର ପ୍ରଡକ୍ଟ ଧରିକରି ଆସିଛି। ଆପାର୍ଟ ଫ୍ରମ୍ that, 12ଟା ରାଜ୍ୟରୁ ବି, ବିଭିନ୍ନ ରାଜ୍ୟରୁ ବି ଆର୍ଟିଜନ୍ସ ମାନେ ତାଙ୍କର ପ୍ରଡକ୍ଟ ନେଇକରି ଆମର ଏଇ ପଲ୍ଲୀଶ୍ରୀ ମେଳା ଆସିଛି। ଏ ପଲ୍ଲୀଶ୍ରୀ ମେଳାରେ ଆମର handloom, handicraft, food products, home furnishing, home decoratives, ବିଭିନ୍ନ ପ୍ରକାର ଆଇଟମ୍ସରେ ପ୍ରଦର୍ଶନୀ କରାହେଇଛି। ଆମେ ଆଶା କରୁଛୁ ଯେ ଭଲ ମାର୍କେଟିଂ ହେବ ଏବଂ ଆମର SHG ମାନେ, କାରିଗର ମାନେ ଭଲ ଲାଭ ପାଇପାରିବେ।
ଆମର ଜିଲ୍ଲା ପରିଷଦ ଓର୍ମାସ DW department mission ଶକ୍ତିର ମିଳିତ ଆନୁକୂଲ୍ୟରେ ଆଜି ପଲ୍ଲୀଶ୍ରୀ ମେଳାର ବଲାଙ୍ଗୀରରେ ଶୁଭାରମ୍ଭ ହେଇଛେ। ଆଉ ଆମର 30ଟା ଜିଲ୍ଲାରୁ ସମସ୍ତ SHG ମା ମାନେ ଆସିକରି ଇନ ତାଙ୍କର ପ୍ରଦର୍ଶନ ଦେଖେଇ ପାରୁଛନ୍। ନିହାତି ଆମେ ଆପଣମାନେ ଦେଖିପାରୁଥିବେ, ସବୁ ଜିଲ୍ଲାର ଆସିକରି SHG ମା ମାନେ ତାଙ୍କର ହସ୍ତତନ୍ତ କଳା, ତାଙ୍କର କାରିଗରୀକି ଆଜି ଗୋଟେ ସମସ୍ତଙ୍କର ସାମ୍ନାରେ ପ୍ରଦର୍ଶନ କରିପାରୁଛନ୍। ଏଇଟା ହଉଛେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ। ଏଇଟା ହଉଛେ ଆମର ଜ୍ୱଳନ୍ତ ଉଦାହରଣ ମହିଳା ସଶକ୍ତିକରଣର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଖୁନ୍, ଲୋକ ଉତ୍ସବ କଥା ଯଦି ଆପଣ କହୁଛନ୍, ଗତ ଥର ଯେନ୍ ମିଟିଂ ହେଇଥିଲା ଆମେ ସମସ୍ତେ ଜନପ୍ରତିନିଧି ଉପସ୍ଥିତ ଥିଲୁ। କିନ୍ତୁ ଏଇଥର ଯେନ୍ ମିଟିଂ ହେଲା ଆମର ଜନପ୍ରତିନିଧି ଆମେମାନେ ନାଇଁ ଥାଇ। ତ ସେଇଟା ଆମର ଯେନ୍ ଚେୟାରମ୍ୟାନ୍, କୋ ଚେୟାରମ୍ୟାନ୍ ଯିଏ ବି ଅଛନ୍, ତାଙ୍କର ବୁଝାମଣା ଲାଗି ସେ ନିହାତି ଲୋକ ଉତ୍ସବ ହେବା ବୋଲି ଆଶା ରଖିଛନ୍ ସମସ୍ତେ। ଆଉ ତାର୍ ସାଙ୍ଗେ ଯେତେବେଲେ ହେସି ମନୋରଞ୍ଜନ ସାଙ୍ଗେ ଆମର ପଲ୍ଲୀଶ୍ରୀ ମେଳା ସମସ୍ତେ ବହୁତ ଉପଭୋଗ କରସନ୍। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଆମର ଯେନ୍ ପ୍ରଦର୍ଶନୀ ହେସି, ସବୁଥିରେ ଦର୍ଶକ ଆଉ ସମସ୍ତେ ଆସିକିରି ଉପଭୋଗ କରିପାରସନ୍। ଦେଖୁନ୍, ସେଇଟା ଆମର ବଲାଙ୍ଗୀରର ବୁଦ୍ଧିଜୀବୀ ଅଛନ୍, ସମସ୍ତେ ଅଛନ୍, ଆମର ସେ ଜିଲ୍ଲା ପ୍ରଶାସନ ଯାହା ବି ସେ ମିଟିଂରେ ଆଲୋଚନା ଆସି ସେ ବୁଝାମଣା ହେଇକିରି ସମସ୍ତେ ସେଇଟା କରସନ୍। ପରିଷଦ ମାଧ୍ୟମରେ ହିଁ ସବୁ କିଛି ହେସି। ନିହାତି ଆମର ଦାୟିତ୍ୱ ବି ଯାହା ନିହାତି ଆମେ କର୍ମୁ ଆଉ ହେବା ବୋଲି। ଦେଖୁନ୍, ସେଇଟା ଆପଣଙ୍କୁ କହିଲି, ଆମେ ନିହାତି ଚାହୁଁଛୁ ଲୋକ ଉତ୍ସବଟା ହଉ ବୋଲିକରି। ଆଉ ଏଥର ଆମେ ଜନପ୍ରତିନିଧି ମିଟିଂରେ ନେଇଥାଇ, ତାଙ୍କର ଚେୟାରମ୍ୟାନ୍, କୋ ଚେୟାରମ୍ୟାନ୍ କାଣା ବୁଝାମଣା ତାଙ୍କର ନିଶ୍ଚିତ ମୁଇଁ ଆମର କଲଚର ଅଫିସରଙ୍କୁ ସେଇଟା କହିଥିଲି। ଆଉ ଆପଣମାନେ ବି ତାଙ୍କୁ ପଚାରିଦେବେ, ସେଇଟା ଆପଣଙ୍କ ଜବାବ ରଖିଛନ୍ ନିହାତି।
ୟା ଦ୍ୱାରା
ନିହାତି ଆମର ପଲ୍ଲୀଶ୍ରୀ ମେଳାରେ ଆମର ମିଶନ ଶକ୍ତି SHG ନିହାତି ସମସ୍ତେ ଆସିକରି ଏଥିରେ ଆସିବେ।
ସେମାନେ
ସବୁ ବର୍ଷ, ପ୍ରତିବର୍ଷ ତ ଆସୁଛନ୍, ଏ ବର୍ଷ ବି ନିହାତି ଆସିବେ।
ଲୋକ
ଆପଣମାନେ ହିଁ ସେଇ ମାଧ୍ୟମ, ଆପଣମାନେ ହିଁ ପ୍ରଚାର ପ୍ରସାର କରିବେ, ଆପଣଙ୍କର ମାଧ୍ୟମରେ ଲୋକେ ଜାଣିବେ ଆଉ ନିହାତି ଆସିବେ।
ପଲ୍ଲୀଶ୍ରୀ ମେଳା ପ୍ରତିବର୍ଷର ଭଳିଆ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ଉଦ୍ଘାଟନ ହେଲା। ସେଥିର ଲାଗି ତ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଅଭିନନ୍ଦନ ଜଣାମି। ଆଉ ସ୍ପେଶାଲି ଆମର ଓର୍ମାସ୍ ଟିମ୍କେ ବି ବହୁତ ଧନ୍ୟବାଦ ଜଣାମି। ସେମାନେ ବି ବହୁତ ଜାଗାରୁ ସବୁ ମେମ୍ବର୍ସମାନଙ୍କୁ ଆଣିଛନ୍, ବେପାରୀମାନଙ୍କୁ ଆଣିଛନ୍। 30ଟା ଜିଲ୍ଲା ଏଥିରେ ଜଡ଼ିତ ହେଇଛେ ଆଉ 12ଟା ରାଜ୍ୟ ବି ଜଡ଼ିତ ହେଇଛେ। ଆଉ ଯେନ୍ମାନେ ବି ଆସିଛନ୍, ସବୁ ହ୍ୟାଣ୍ଡମେଡ଼୍ ସବୁ ଆଣିଛନ୍। SHG ମା ମାନଙ୍କର ବି ବିଭିନ୍ନ ପ୍ରକାର ଜିନିଷ ମାନେ ଆସିଛେ। ଆଉ ତାର ଶ୍ରେୟଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦମା ଆଉ ବହୁତ ବହୁତ ଧନ୍ୟବାଦ ଜଣାମା, ଯେହେତୁ ଆମର ଷ୍ଟେଟ୍ଟା ଗୋଟେ ଏନ୍ତା ଷ୍ଟେଟ୍ ଯେନ୍ଥିରେ କି SHG ମା ମାନଙ୍କୁ ସ୍ୱାବଲମ୍ବୀ କରାଯାଇ ପାରିଛେ। ଆଉ ଆମନୁ ସମସ୍ତେ ଉଦାହରଣ ନେଇକରି ଅନ୍ୟ ଷ୍ଟେଟ୍ ମାନେ ସେଟା କରୁଛନ୍। ସେଟା ଆମ ଲାଗି ଗୋଟେ ଗର୍ବର ବିଷୟ। ତ ମୁଇଁ ଆମର ବଲାଙ୍ଗୀରବାସୀଙ୍କୁ ନିବେଦନ କରମି, ବହୁତ ଷ୍ଟଲ୍ ଲାଗିଛେ, ସବୁ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ। ଆଉ ଗୋଟେ ମେଳା ହେଲେ ସବୁ ଜିନିଷ ଗୋଟେ ଜାଗାରେ ଆଭେଲେବୁଲ୍ ରହିସି, ଆଉ ସେଟା ବେପାରୀମାନଙ୍କର ଲାଗି ବି ସୁବିଧା, ଆଉ ଆମର ଯେନ୍ମାନେ କିଣବାର୍ ଲାଗି ଆସୁଛନ୍ ସବୁ ଦର୍ଶକମାନଙ୍କର ଲାଗି ବି ସୁବିଧା। ଗୋଟେ ଜାଗାରୁ ସମସ୍ତେ ସବୁ ଜିନିଷ ପାଇପାରିବେ। ତ ଆସିକରି ଦେଖିକି ଯାଅନ୍, ଭଲ ସବୁ ଆସିଛେ। ଦେଖୁନ୍, କିଛିଟା କାରଣବଶତଃ ଆମର ଦେଖୁନ୍ ଏଇ ସବୁ ଜିନିଷ ତଦାରଖ କରୁଥିଲେ ଆମର ଲୋକ ଉତ୍ସବ କମିଟି, ଆଉ କିଛିଟା କାରଣବଶତଃ ସେଟା ହେଇ ନାଇଁ ପାରିଲା। ସେଥିର ଲାଗି ଆମେ ବି ଦୁଃଖିତ ଅଛୁଁ। ସେଟା ସମସ୍ତଙ୍କର କୋଅର୍ଡ଼ିନେସନରେ ଗୋଟେ ବସିକରି ଡିସାଇଡ଼୍ କଲେ ଆଗକେ ଏଇ ସବୁ ଅସୁବିଧା ମାନେ ନାଇଁ ହୁଏ।